ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ଏଇଟା ହେଉଛି 12ଟା ବେଳର କ୍ଲିପ୍, ତେଣୁ ଗୁଡ଼୍ ଆଫ୍ଟରନୁନ୍। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟେ ଦେଖେଇବି, ଯେଉଁ ସେଇଟା କ'ଣ କହିଲେ ପୋଇ ଚିଙ୍ଗୁଡ଼ି ମାଛର ରେସିପି। ଆଉ ମୁଁ ତା ପାଇଁ ମସଲା ନେଇଛି ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା। ବାସ୍। ଦେଖନ୍ତୁ, ହଜବେଣ୍ଡ ଛୋଟ ଛୋଟ ଚିଙ୍ଗୁଡ଼ି ଆଣିକି ଦେଇଥିଲେ। ମୋତେ ପୋଇ ପକେଇକି କରିଲେ ବହୁତ ପସନ୍ଦ, ତେଣୁ ମୁଁ ପୋଇ ପକେଇକି ହିଁ କଲି। ଚାଲନ୍ତୁ ଦେଖିବା ରେସିପି। ଆଉ ଗୋଟେ କଡ଼େଇରେ 2 ଚାମଚ, ମୁଁ ବଡ଼ ଚାମଚ ନେଇଛି, ଆପଣମାନେ ଛୋଟ ଚାମଚ ନେଇକି କରିପାରିବେ। ମୁଁ ବଡ଼ ଚାମଚ ନେଲେ ବି ତତେ ପୁରା ହାଫ୍ ନେଇଥିଲି ତେଲ। ତ ଯେଉଁ ମସଲା ଆପଣମାନଙ୍କୁ ଦେଖେଇଥିଲି ବାଟିକି, ସେଇ ମସଲାକୁ ଭଲ ଭାବେ ଗ୍ରାଇଣ୍ଡର କରିକି ପକାଇଦେବେ। ଖାଲି ମସଲା ହିଁ ଦେବେ, ଖାଲି ସେଇ ମସଲା ହିଁ ଦେବେ, ଆଉ ପିଆଜ ଫିଆଜ କିଛି ବି ଦରକାର ନାହିଁ। ମସଲାକୁ ଟିକେ ଭଲରେ କଷିଦେବେ, ଭଲରେ ନାହିଁ, 5 ମିନିଟ୍ ଖଣ୍ଡେ କଷିଦେବେ। ତାପରେ ସବୁ ପରିବା ପକାଇଦେବେ। ପରିବାକୁ ବି 5 ମିନିଟ୍ ଖଣ୍ଡେ କଷିଦେବେ। ମୁଁ ଗୋଟା ଟମାଟୋ ପକାଇଛି, କାହିଁକିନା ଟମାଟୋ ସେଇଥିରେ ହିଁ ସିଝିଯିବ। ତାପରେ ମୁଁ ଖଡ଼ିକାରେ, ମାନେ ପିଠା ପାତିଆରେ ତାକୁ ଛେଚିଦେବି, ସେ ହେଇଯିବ। ଆପଣମାନେ ଚାହିଁଲେ କାଟିକି ବି ପକାଇ ପାରିବେ। ତ ଟିକେ ଏପଟ ସେପଟ କରିସାରିଲା ପରେ 1 ଚାମଚ ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ମାଛ ଯେଉଁ ଚିଙ୍ଗୁଡ଼ି ମାଛ ପକାଇ ଭାଜିଥିବେ, ସେଇ ଚିଙ୍ଗୁଡ଼ି ମାଛକୁ ହିଁ ପକାଇଦେବେ ତା ଦେହରେ। ତାପରେ ପୁରା 15 ମିନିଟ୍ ପର୍ଯ୍ୟନ୍ତ ସିମ୍ କରିକି ଗ୍ୟାସ୍କୁ ଘୋଡ଼େଇକି ଭଲସେ କଷିଦେବେ। ପାଣି ଦେବେନି, ସେମିତି ଘୋଡ଼େଇକି 15 ମିନିଟ୍ ଖଣ୍ଡେ କଷିଦେବେ। କଷିସାରିଲା ପରେ ତାପରେ ଆପଣମାନଙ୍କୁ କହୁଛି। ଆଉ ସେପଟରେ ଦେଖନ୍ତୁ, କଡ଼େଇରେ ବସିଛି କଲରା ଭଜା ପାଇଁକା। କଲରା ସିମ୍ପଲ୍, ସେ ଖାଲି ପିଆଜ ଟିକେ ନାକୁରୁ ଦେଇକି ଭାଜିଦେବି। ବେଶୀ ଶାଶୁଙ୍କ ପାଇଁ କଲରା ଭାଜିବି, ଯେହେତୁ ଡାଇବେଟିସ୍ ପେସେଣ୍ଟ, ତାଙ୍କ ପାଇଁ କଲରା ଭଜା ସବୁବେଳେ ହେବାକୁ ଉଚିତ। ହେଲେ ସେ ସବୁବେଳେ ଖାଉନାହାନ୍ତି, ସେ ଏତେ ପିତା ଖାଇବାକୁ ବି ଭଲ ପାଆନ୍ତିନି। ତ କ'ଣ କରିବା, ଖାଲି ବାଧ୍ୟରେ ଖାଉଛନ୍ତି। ଆଉ ଆପଣମାନେ ଦେଖୁଥିବେ, ସେପଟ କଡ଼େଇରୁ ଏପଟ କଡ଼େଇକୁ କ'ଣ ପଳେଇ ଆସିଲା ଇଏ କି ଆଉ ଗୋଟେ କଡ଼େଇ କ'ଣ ବସିଗଲା। ମୁଁ ସିଆଡ଼େ ଟିକେ ଅନ୍ୟମନସ୍କ ହେଇଗଲି ତ, ତେଣୁ ମନେ ନଥିଲା ମୁଁ ବସେଇଛି ବୋଲି ଗ୍ୟାସ୍ରେ। ତ ଆସିଲା ବେଳକୁ ଜଷ୍ଟ ଟିକିଏ ହାଲକା ହାଲକା ତଳେ ଲାଗିଯାଇଥିଲା। ମୁଁ ତେଣୁ କିଛି ଖେଳା ଖେଳି ନ କରିକି ଆଉ ଗୋଟେ କଡ଼େଇକି ହିଁ ଢାଳିଦେଲି। ପୋଡ଼ା କାଳେ ସ୍ମେଲ୍ କରିବ, ସେଥିପାଇଁ କିଛି ବି ଖେଳେଇଲିନି। ଆଉ ଗୋଟେ କାଢ଼ି ଦେଇକି ସେ ଆଉ ଗୋଟେ ନୂଆ କଡ଼େଇରେ ବସେଇଦେଲି। ତ ଦେଖନ୍ତୁ, ମୋର କଷା କଷି ହେଇଗଲା। ମୁଁ ତାପରେ ପାଣି ଦେଇଦେଉଛି। ତରକାରୀ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟ ଲାଗୁଥିଲା, ଆପଣମାନେ କରିକି ଖାଇଲେ ଜାଣିବେ। ମୋର ତ ବହୁତ ପସନ୍ଦ ପୋଇ ତରକାରୀ। ତା 15 ମିନିଟ୍ ପରେ କାଢ଼ି ପାଣି ଦେବା 15 ମିନିଟ୍ ପରେ ମୁଁ ବାଇଗଣ ପକାଇ ନଥିଲି, ତାପରେ ବାଇଗଣ ପକାଇଦେଲି। ବାଇଗଣର ସିଝିବା ମାନେ 5 ମିନିଟ୍ ପରେ ଘୋଡ଼େଇକି ପକାଇ, ବାଇଗଣ ପକାଇବା 5 ମିନିଟ୍ ପରେ ଯେଉଁ ପୋଇ ଶାଗ ପତ୍ର ରଖିଥିବେ ତାକୁ ହିଁ ପକାଇଦେବେ। ତ ତାକୁ ବି ସେମିତି 5 ମିନିଟ୍ ଛାଡ଼ିଦେବେ। ପୋଇ ଶାଗ ପକାଇଲା ପୂର୍ବରୁ ଦେଖିବେ ପରିବାଟା କେତେ ପରସେଣ୍ଟ ସିଝିଛି। ପରିବା ଯଦି 80% ସିଝି ଯାଇଥିବ, ତ ତାହେଲେ ପୋଇ ପତ୍ର ପକାଇବେ, କାରଣ ଶାଗଟା ବହୁତ ଜଲ୍ଦି ସିଝିଯାଏ ଆଉ ଭଲ ଲାଗେନି ଏତେ ସିଝିଲେ। ତେଣୁ ମୋର 80% ସିଝି ଯାଇଥିଲା, ସେଥିପାଇଁ ମୁଁ ପକାଇଦେଲି। ଦେଖନ୍ତୁ, ମୋର ତରକାରୀ ହେଇଯିବା ପୋଜିସନ୍ ହେଲାଣି। ଟିକେ ଆଉ ପାଣି ମରିଗଲେ ହେଇଯିବ। ଦେଖନ୍ତୁ, ମୋର ଆଉ 5 ମିନିଟ୍ ପରେ ଘୋଡ଼େଇକି, ଘୋଡ଼ା କାଢ଼ିକି ସେ ଛାଡ଼ିଦେଲି, ହେଇଗଲା। ମୁଁ ଗାଧୋଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲି। ମୁଁ ଗାଧେଇଥିଲି, କିନ୍ତୁ ଏତେ ଗରମ ହେଉଛି, ମୋ ଛୋଟ ରୁମ୍ଟା ତ ଏତେ ବହୁତ ସାରା ଗରମ ହେଉଛି, ସେଥିପାଇଁକା ମୁଁ ଦୁଇଥର ତିନିଥର ଗାଧୋଉଛି ଖରା ଦିନରେ। ମୋର ହେଇଗଲା, ଆପଣମାନେ ବି ପଳେଇ ଆସନ୍ତୁ। ବଢ଼ା ହେଉଛି ଭାତ, ଚିଙ୍ଗୁଡ଼ି ଆଉ ପୋଇ ତରକାରୀ ଆଉ କଲରା ଭଜା, ପୁରା ଟେଷ୍ଟି ଖାଇବା। ଖାଇ ପିଇକି ଆମେ ଗୋଟେ ଜାଗାକୁ ଯିବାର ଅଛି, ତ ଦେଖାଉଛି ତାପରେ। ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍। ଆମେ ଗୋଟେ ଜାଗାକୁ ଯିବାର ଅଛି। 3 ଦିନ ହେଲାଣି ଆସିକି ପେଟିରେ ଥୁଆ ହେଇଛି ମୋର ରାସନ, ହେଲେ ମୁଁ ଭରି ପାରୁନି, ତ କ'ଣ କରିବା ଆଉ। ତାପରେ ମୁଁ ଯେଉଁ ସାଇଡ଼୍ରେ ଯେଉଁ ଘର ଅଛନ୍ତି, ମୋ ମାଲିକ ଯିଏ, ମାନେ ଘରର ଓନର୍ ଯିଏ, ତାଙ୍କ ପୁଅଙ୍କର ବର୍ଥଡ଼େ ଅଛି, ତ ତାଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ ଆମେ ଯାଇଥିଲୁ।
ସେଥିପାଇଁ କହୁଥିଲି ଖାଇ ପିଇକି ଗୋଟେ ଜାଗାକୁ ଯିବାର ଅଛି। ତ ତାଙ୍କ ଡ୍ରେସ୍ କିଣିବା ପାଇଁ ଆମେ, ସେ ଭାଉଜ ମାନେ ସେ ପୁଅର ମା ଯାହାର ବର୍ଥଡ଼େ, ସେ ତାଙ୍କ ମା ଆଉ ମୋ ହଜବେଣ୍ଡ ଆଉ ମୁଁ ଆଉ ପୁଅ, ସେ ତାଙ୍କ ଛୋଟ ପିଲାଟା ଯିଏ, ସେ ଯାଇଥିଲୁ, ଡ୍ରେସ୍ କିଣିକି ଆଣିଲୁ। କିଛି ଫଳ ଆଣିବାର ଥିଲା, ତାକୁ ବି କିଛି ଫଳ ଆଣିକି ଆସିଲୁ। ଏଇ ଯେଉଁ ପିଲାଟା, ତାଙ୍କର ହିଁ ବର୍ଥଡ଼େ।
ପଇସା ଅଧିକ ନେବେ ବା।
ଫଳ କିଣିକି ଆସିଲା ପରେ ହଜବେଣ୍ଡ ମାଛ ନେଇ ଆସିଥିଲେ, ତାକୁ ମୁଁ ଭାଜିଦେଲି। ଖାଲି ବେସର ହିଁ କରିବି, ମାଛ ବେସର, ଆଉ କିଛି ବି ନାହିଁ। ବାସ୍। ତାପରେ ଭାତ ଆଉ ମୋ ଶାଶୁଙ୍କ ପାଇଁ ରୁଟି। ସେ ସବୁ ଡେଲି ରୁଟି ଖାଆନ୍ତି ନା, ତ ସେଥିପାଇଁ ତାଙ୍କ ପାଇଁ ରୁଟି ଆଉ ମାଛ ବେସର। ବିଲକୁଲ ବିନା ଆଳୁରେ ମାଛ ବେସର ବୋଲି ଖାଲି ସୋରିଷ, ଜିରା, ପିଆଜ, ରସୁଣ, ଆଉ କିଛି ବି ନାହିଁ। ସେଥିରେ ମସଲା ଦେଇକି କରିଦେଲି ସାଙ୍ଗେ ସାଙ୍ଗେ, ଜଲ୍ଦି ଜଲ୍ଦି, କାରଣ ଟାଇମ୍ ହେଇଯାଇଥିଲା, 9ଟା ଏବଭ୍ ହେଇଯାଇଥିଲା ଆମେ ଆସିଲା ବେଳକୁ। ଜଲ୍ଦି ଜଲ୍ଦିରେ ହିଁ କରାହେଇଛି। ତେଣୁ ରେସିପି ଆପଣମାନଙ୍କୁ ଦେଖାଇ ପାରୁନି ଆଉ କ'ଣ କ'ଣ ଦେଇଛି, କ'ଣ କ'ଣ ପକେଇଛି। ଆଉ ମୋର ହେଇଗଲା ମାଛ ବେସର। ଦେଖନ୍ତୁ, ମାନେ ମାଛ ବେସରଟା ଟିକେ ପାଣି କମ୍ ରହିବା କଥା, ମୁଁ କିନ୍ତୁ ଟିକେ ଅଧିକ ପାଣି ରଖିଛି, କାରଣ ଭାତ ଖାଇବା ପାଇଁକା ହେଉଛି ନା, ତ ଭାତ ବି ଖାଇବେ, ପାଣି ନ ରଖିଲେ ହେବ କେମିତି? ଆଉ ମୋର ହେଇଗଲା। ଆଉ ଦେଖନ୍ତୁ, ଭାତ, ରୁଟି, ମାଛ ବେସର, ଯିଏ ଯାହା ଖାଇବେ ଆପଣମାନେ ପଳାଇ ଆସନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ କମେଣ୍ଟ ପ୍ଲିଜ୍ କରନ୍ତୁ, କେଉଁଟା ଭୁଲ ହେଉଛି ବି ସେଇଟା ମୋତେ ଜଣାନ୍ତୁ। ରହୁଛି, love you all, take care.